Hello friends, welcome back to my channel. ମୁଁ ସୁବାସିନୀ। ଯଦି ଆପଣ ନର୍ସରୀ ଯାଉଛନ୍ତି, କେବଳ ଖାଲି ମନ୍ଦାର, ଟଗର ଆଉ ମଲ୍ଲି ୟାକୁ ହିଁ ଆଣୁଛନ୍ତି କି? ଅଲଗା ବି ବହୁତ ସାରା କିଛି ଖରାଦିନିଆ ଫୁଲ ଗଛର ନାମ ଅଛି, ଯାହାକୁ ବର୍ତ୍ତମାନ ଆପଣ ନର୍ସରୀରେ ଆଣିପାରିବେ। କାରଣ ଆଗକୁ ଯେଉଁ ଟାଇମ୍ ଆସୁଛି, ମେ ଜୁନ୍ ମନ୍ଥରେ ବହୁତ ହି ଅତ୍ୟଧିକ ମାତ୍ରାରେ ଖରା ହେଇଥାଏ। ଏହି ଟାଣ ଖରାରେ ଆପଣ ଏହିସବୁ ଗଛ ଗୁଡ଼ିକ ଆଣିପାରିବେ, ଯେଉଁଗୁଡ଼ାକି ଆପଣଙ୍କର ପୁରା ଯେତେ ବି ଖରା ଉପରେ ପଡ଼ିବ, ଇଏ ସେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଆପଣଙ୍କୁ ଦେବ। ତ କ'ଣ କ'ଣ ସେ ଗଛ ଅଛି, ତା'ର ପ୍ରାଇସ୍ ଆପଣଙ୍କୁ କେତେ ଲେଖାଏଁ ସବୁ ନର୍ସରୀରେ ପଡ଼ିବ, ଗଛର ନାମ କ'ଣ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖାଉଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଯେଉଁ ଗଛ ଦେଖାଉଛନ୍ତି, ଇଏ ହେଉଛି କ୍ୟାନାଲିଲି ବା ଗ୍ଲାସ୍ ଫୁଲ। କ୍ୟାନାଲିଲିକୁ ବି ବର୍ତ୍ତମାନ ଆପଣ ନର୍ସରୀରୁ ଆଣିପାରିବେ। ୟାର ତ କଲର୍ ଅପସନ୍ ବହୁତ ସାରା ଆପଣଙ୍କୁ ନର୍ସରୀ ମିଳିଯିବ। ସିଙ୍ଗଲ୍ ପେଟାଲ୍ସ, ଡବଲ୍ ପେଟାଲ୍ସ, ପତ୍ରର ଗୋଟେ ଭେରିଗେସନ୍ ବାଲା ବି ଭେରାଇଟି ନର୍ସରୀରେ ଆପଣଙ୍କୁ ମିଳିଯିବ। ଯେକୌଣସି କଲର୍ ଆପଣଙ୍କ ପସନ୍ଦ, ଯେକୌଣସି ଭେରାଇଟି ଆପଣଙ୍କ ପସନ୍ଦ, ସେଇ କଲର୍ ପୁଆ ଆପଣ ଆଣିପାରିବେ, ନହେଲେ ତା'ର ବେବି ପ୍ଲାଣ୍ଟସ୍ ବି ଆଣିପାରିବେ। ପାଖାପାଖି 50ରୁ ଆରମ୍ଭ କରିକି 80 ଟଙ୍କା ଭିତରେ ହିଁ ଆପଣଙ୍କୁ ଏଇ ପ୍ଲାଣ୍ଟ ନର୍ସରୀରେ ମିଳିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମଯଷ୍ଟି। ୟାର ଫୁଲ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଦେବି। ୟାକୁ ଦେଖନ୍ତୁ, ଏଇଠି ମୁଁ କିଛି ପ୍ରୁନିଂ କରିଦେଇଥିଲି। ଏଠୁ ସାଇଡ଼୍ ଦୁଇଟି ନୂଆ ବ୍ରାଞ୍ଚ ବାହାରିଛି, ତା ସହିତ ଏଠି ବି ଗୋଟେ ବ୍ରାଞ୍ଚ ବାହାରିଛି। ୟାର ଡାଳକୁ ମଧ୍ୟ ମୁଁ କିଛି ପ୍ରୁନିଂ କରିଦେଇଥିଲି। ଦେଖନ୍ତୁ, ଏଥିରେ ବି ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିବା ଷ୍ଟାର୍ଟିଂ ହେଉଛି। ୟାର ବି ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ଆଉ ୟାର ପ୍ରାଇସ୍ ଆପଣଙ୍କୁ 50 ଆରମ୍ଭ କରିକି 60 କିମ୍ବା 70 ଟଙ୍କା ଭିତରେ ହିଁ ନର୍ସରୀରେ ଇଏ ଆଭେଲେବଲ୍ ହେଇଯିବ। ୟାକୁ ଆପଣ ଯେତେ ପାରିବେ ସେତେ ସନଲାଇଟ୍ରେ ରଖିପାରିବେ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ହେବା ସହିତ ଆପଣଙ୍କୁ ଫୁଲ ମଧ୍ୟ ବହୁତ ହି ସୁନ୍ଦର ସୁନ୍ଦର ସବୁ ଏଥିରେ ଦେଖିବାକୁ ପାଇପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ମେକ୍ସିକାନ୍ ହେଦର ଗଛ। ସିଏ ମଧ୍ୟ ଆପଣଙ୍କୁ ନର୍ସରୀରେ ପାଖାପାଖି 20ରୁ 25 ଟଙ୍କା ଭିତରେ ଏ ଗଛ ଆପଣଙ୍କୁ ନର୍ସରୀରେ ମିଳିଯିବ। ଏହାର ପ୍ରାଇସ୍ ଆପଣଙ୍କୁ ବେଶୀ ପଡ଼ିବ ନାହିଁ। ଚାହିଁଲେ ଆପଣ ୟାକୁ ହ୍ୟାଙ୍ଗିଂ ବାସ୍କେଟ୍ରେ ବି ଆପଣଙ୍କର ଗେଟ୍ ସାମ୍ନାରେ ହେଉ କିମ୍ବା ବାଲକୋନି ସାମ୍ନାରେ ହେଉ, ଏଥିରେ ଆପଣ ତାକୁ ଲଗେଇ ପାରିବେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗେ। ୟାର ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ଫୁଲ ମଧ୍ୟ ଫୁଟିଥାଏ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଥିତୋନିଆ ବା ମେକ୍ସିକାନ୍ ସନଫ୍ଲାୱାର। ୟାକୁ ମଧ୍ୟ ବର୍ତ୍ତମାନ ଆପଣ ନର୍ସରୀରୁ ଆଣିପାରିବେ। ୟାର ଛୋଟ ଛୋଟ ଚାରା ବି ଆପଣଙ୍କୁ ନର୍ସରୀରେ ମିଳିଯିବ। 10 ଟଙ୍କାରୁ ଆରମ୍ଭ କରିକି ୟାର ଚାରା ବି ବିକ୍ରି ହୋଇଥାଏ। ତା ସହିତ ଯଦି ପ୍ଲାଣ୍ଟ ଆଣିବାକୁ ଚାହୁଁଛନ୍ତି, ଗଛ ଆଣିବାକୁ ଚାହୁଁଛନ୍ତି, ତାହେଲେ 20ରୁ 30 ଟଙ୍କା କିମ୍ବା 40 ଟଙ୍କା ଭିତରେ ହିଁ ଏ ପ୍ଲାଣ୍ଟ ଆପଣଙ୍କୁ ନର୍ସରୀରେ ମିଳିଯିବ। ଏହି ପ୍ଲାଣ୍ଟକୁ ଆପଣ ମଞ୍ଜିରୁ ବି ପ୍ରିପେୟାର କରିପାରିବେ ଆଉ କଟିଂ ଦ୍ୱାରା ବି ପ୍ରିପେୟାର କରିପାରିବେ। ମୁଁ ତ କେବେ କଟିଂ ଦ୍ୱାରା ପ୍ରିପେୟାର କରିନି, ମୁଁ ତା'ର ମଞ୍ଜି ଦ୍ୱାରା ହିଁ ପ୍ରିପେୟାର କରିଥାଏ। ବହୁତ ହି ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ ଇଏ, ବେଶୀ ପାଣିରେ ବି ପସନ୍ଦ ନୁହେଁ। ଆପଣ ୟାକୁ ଯେତେ ପାରିବେ ସେତେ ସନଲାଇଟ୍ରେ ରଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ଏଥିରେ ହେବ ନାହିଁ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଆଡେନିୟମର ଗଛ। ଯଦି ଆପଣଙ୍କୁ ଆଡେନିୟମ ଗଛ ଭଲ ଲାଗେ, ତାହେଲେ ବର୍ତ୍ତମାନ ବି ଆଡେନିୟମ ଆଣିପାରିବେ। ଆଡେନିୟମରେ ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ଦେଶୀ, ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ବି ସେ ବର୍ତ୍ତମାନ ଆଭେଲେବଲ୍ ଅଛି। ଦେଶୀରେ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ, କିନ୍ତୁ ଯେଉଁ ହାଇବ୍ରିଡ଼ ବାଲା ଭେରାଇଟି ଅଛି, ଆପଣଙ୍କୁ ଅଧିକ ପ୍ରାଇସ୍ରେ ମିଳିଯିବ। ଆଡେନିୟମକୁ ଆପଣ ଯେତେ ପାରିବେ ସେତେ ସନଲାଇଟ୍ରେ ରଖିପାରିବେ। ମର୍ଣ୍ଣିଂରୁ ଆରମ୍ଭ କରିକି ଇଭିନିଂ ପର୍ଯ୍ୟନ୍ତ ବି ଯଦି ସନଲାଇଟ୍ ଦେଉଛନ୍ତି, ତାହେଲେ ବହୁତ ଭଲ ଭାବରେ ଇଏ ଗ୍ରୋ କରିବା ସହିତ ଫ୍ଲାୱାରିଂ ମଧ୍ୟ ବହୁତ ଜଲ୍ଦି ଆସିବ। ଫୁଲ ଫୁଟି ସାରିଲା ପରେ ୟାକୁ କୌଣସି ଛାଇ ଜାଗା ରଖିଦିଅନ୍ତୁ, ଯାହାଦ୍ୱାରା କି ଫୁଲଟି ଆପଣଙ୍କ ଗାର୍ଡ଼େନିଂରେ ଟିକେ ଲଙ୍ଗ୍ ଲାଷ୍ଟିଂ ଭାବେ ଆପଣଙ୍କ ଗାର୍ଡ଼େନିଂରେ ରହିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଟେବୁଲ ଗୋଲାପ। ଟେବୁଲ ଗୋଲାପରେ ଇଏ ହେଉଛି ହାଇବ୍ରିଡ଼ ଭେରାଇଟି। ଆଉ ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ଟେବୁଲ ଗୋଲାପର ଦେଶୀ ଭେରାଇଟି। ହାଇବ୍ରିଡ଼ରେ ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ସିଙ୍ଗଲ ପେଟାଲ ଆଉ ଡବଲ୍ ପେଟାଲ୍ସରେ ମଧ୍ୟ ଇଏ ବର୍ତ୍ତମାନ ବି ଆଭେଲେବଲ୍ ହେଇଗଲାଣି। ଯଦି ୟାକୁ ନର୍ସରୀରେ ଆଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆଣିପାରିବେ। 20ରୁ 25 ଟଙ୍କା ଭିତରେ ଏହି ପ୍ଲାଣ୍ଟ ଆପଣଙ୍କୁ ଏଇଭଳିଆ ସବୁ ଗ୍ରୋ ବ୍ୟାଗ୍ରେ ଆରାମସେ ମିଳିଯିବ। ଆଉ ୟାକୁ ଆପଣ ମଞ୍ଜିରୁ ବି ଲଗାଇ ପାରିବେ, ତା'ର କଟିଂରୁ ବି ଆପଣ ଲଗାଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ତା'ର ମଞ୍ଜି ବି ହେଇଥାଏ। ଦେଖନ୍ତୁ, ସୋରିଷର ଦାନା ଠାରୁ ବି ଆହୁରି ଛୋଟ ଛୋଟ ମଞ୍ଜି। ୟାକୁ ଆପଣ ଯେକୌଣସି ଜାଗାରେ ପକାଇ ଦେଉଛନ୍ତି, ପାଖାପାଖି 1 ମନ୍ଥ କିମ୍ବା 2 ମନ୍ଥ ପରେ ଏଥିରୁ ଧୀରେ ଧୀରେ ସ୍ପ୍ରାଉଟିଂ ହେବା ଷ୍ଟାର୍ଟିଂ ହେଇଯିବ। ଇଏ ଦେଖନ୍ତୁ, ଇଏ ହେଉଛି ଟେବୁଲ ଗୋଲାପର ଦେଶୀ ଭେରାଇଟି। ଦେଶୀ ଭେରାଇଟିରେ ବି କିଛି କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍, ଇଏ ହେଉଛି ପିଙ୍କ ହ୍ୱାଇଟ୍। ଆଉ ଗୋଟେ ବି କଲର୍ ମୋ ପାଖରେ ଅଛି, ଦେଖନ୍ତୁ, ଇଏ ହ୍ୱାଇଟ୍। ୟାକୁ ଆପଣ ଯେତେ ସନଲାଇଟ୍ରେ ରଖିପାରିବେ, ସେତେ ସୁନ୍ଦର ସୁନ୍ଦର ଏଥିରୁ ଫୁଲ ମଧ୍ୟ ଆପଣ ନେଇପାରିବେ। ମର୍ଣ୍ଣିଂରୁ ଆରମ୍ଭ କରିକି ଯଦି ଇଭିନିଂ ପର୍ଯ୍ୟନ୍ତ ବି ୟାକୁ ସନଲାଇଟ୍ ଦେଉଛନ୍ତି, ଇଏ ବି ବହୁତ ବଢ଼ିଆ ଭାବରେ ଗ୍ରୋ କରିବ, ଗଛଟି ମରିବ ନାହିଁ କିମ୍ବା ଝାଉଁଳି ମଧ୍ୟ ଯିବ ନାହିଁ। ତାପରେ ନେକ୍ସଟ ଗଛ ଦେଖାଉଛନ୍ତି, ଇଏ ହେଉଛି କ୍ୟୁଏନ୍ ବଟର କପ୍। ୟାକୁ ମଧ୍ୟ ଆପଣ ଗାର୍ଡ଼େନିଂରେ ବର୍ତ୍ତମାନ ଆଡ଼୍ କରିପାରିବେ। 20ରୁ 30 ଟଙ୍କା ଭିତରେ ଏ ଯେଉଁ ପ୍ଲାଣ୍ଟଟି ଆପଣଙ୍କୁ ନର୍ସରୀରେ ମିଳିଯିବ। ଯେତେ ପାରିବେ ସେତେ ସନଲାଇଟ୍ରେ ୟାକୁ ରଖିପାରିବେ। ପ୍ରବଳରୁ ପ୍ରବଳ ଟାଣ ଖରାରେ ମଧ୍ୟ ଇଏ ଆରାମସେ ଗ୍ରୋ ହେଇଯିବ ବା ଆରାମସେ ଚାଲିଯିବ। ୟାକୁ କୌଣସି ବି ଟେନସନ୍ କିମ୍ବା କୌଣସି ବି ଫଙ୍ଗସ୍ ଏଥିରେ ଲାଗେ ନାହିଁ। ୟାର ଯେଉଁ ୟେଲୋ କଲର୍ଟା ହେଉଛି କମନ୍ କଲର୍। ଆହୁରି ବି ବହୁତ ସାରା କିଛି କଲର୍ ଅପସନ୍ ମଧ୍ୟ ଇଏ ଆଭେଲେବଲ୍ ଅଛି। ଯଦି ବର୍ତ୍ତମାନ ଆପଣ ଆକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନର୍ସରୀ ଯାଇକି ଆକୁ ଆଣିପାରିବେ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ବ୍ଲିଡ଼ିଂ ହାର୍ଟର ଗଛ। ୟାର ବି ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଆସେ। ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ରେ ଗଛଟି ବହୁତ ହି ବଢ଼ିଆ ଦେଖାଯାଏ। ଯେତେବେଳେ ଇଏ ଫୁଲ ବାହାର କରେ, ତାର ପେନ୍ଥା ଆକାରରେ ଫୁଲ ବାହାର କରିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଥରେ ୟାର ଫୁଲ ଫୁଟିଲେ ପାଖାପାଖି ମାସେ ପର୍ଯ୍ୟନ୍ତ ବି ୟାର ଫୁଲ ଏହିପରି ଭାବରେ ଫ୍ରେଶ୍ ହେଇକି ରହିଥିବ। ଆପଣ ବର୍ତ୍ତମାନ ଚାହିଁଲେ ତାକୁ ଫୁଲ୍ ସନ୍ରେ ବି ଗ୍ରୋ କରିପାରିବେ, କିନ୍ତୁ ଯେତେବେଳେ ଯେଉଁ ଫୁଲ ଆସିବ, ସେତେବେଳେ ଆପଣ ଟିକେ ତାକୁ ଛାଇ ଜାଗାରେ ରଖିବେ, ଯାହାଦ୍ୱାରା କି ଫୁଲଟି ଆପଣଙ୍କର ଜଲ୍ଦି ଖରାପ ହେବ ନାହିଁ, ଲଙ୍ଗ୍ ଲାଷ୍ଟିଂ ଯାଏଁ ଆପଣଙ୍କର ଗାର୍ଡ଼େନିଂରେ ରହିଥିବ। ଏଇ ପ୍ଲାଣ୍ଟଟି ଆପଣଙ୍କୁ 50 ଆରମ୍ଭ କରିକି 80 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ୟାର ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ୟାର ଗୋଟେ ରେଡ୍ ଭେରାଇଟି ବି ଆଭେଲେବଲ୍ ଅଛି ନର୍ସରୀରେ। ଯଦି ନର୍ସରୀ ଯାଉଛନ୍ତି, ତାହେଲେ ଏଇ ଗଛକୁ ଆଣିବାକୁ ଜମାରୁ ବି ଭୁଲିବେ ନାହିଁ। ୟାକୁ ଆପଣ ମଞ୍ଜିରେ ବି ଗ୍ରୋ କରିପାରିବେ, ତା ସହିତ ତାର ଡାଳ କାଟି କରିକି ବି ଲଗେଇ ପାରିବେ। ୟାର ଫୁଲ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଦେବି, ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ କଥା ଦେଖୁଛନ୍ତି, ହେଉଛି ନାଗଚମ୍ପା ବା କାଠଚମ୍ପା। ୟାକୁ ମଧ୍ୟ ବର୍ତ୍ତମାନ ଆପଣ ନର୍ସରୀ ଆଣିପାରିବେ। ପାଖାପାଖି 50 ଆରମ୍ଭ କରିକି 80 ଟଙ୍କା ଭିତରେ ହିଁ ଆପଣଙ୍କୁ ନର୍ସରୀ ମିଳିଯିବ। ବହୁତ ହି ସୁନ୍ଦର ସୁନ୍ଦର ଏଥିରେ ହ୍ୱାଇଟ୍ କଲର୍ର ଫୁଲ ଆସିଥାଏ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ପେନ୍ଥା ଆକାରରେ ୟାର ଫୁଲ ଆସିଥାଏ। ଥରେ ଯଦି ଫ୍ଲାୱରିଂ କରେ, ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଗଛରେ ଏହିପରି ଭାବରେ ଫ୍ରେଶ୍ ହେଇକି ଇଏ ରହିଥିବ। ଆଉ ବହୁତ ହି ହାର୍ଡ଼ି ପ୍ଲାଣ୍ଟ ମଧ୍ୟ। ବର୍ତ୍ତମାନ ଆରମ୍ଭ କରିକି ଆପଣଙ୍କୁ ୱିଣ୍ଟର ସିଜନ୍ ପର୍ଯ୍ୟନ୍ତ ବି ଏ ଯେଉଁ ଗଛ ଅଛି, ଇଏ ଫୁଲ ଦେଉଥିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି କନେର ବା କରବୀରର ଗଛ। କରବୀର ତ ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀ ମିଳିଯିବ। ମୋ ପାଖରେ ଏ ହ୍ୱାଇଟ୍ ବାଲା ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଭିତରେ ଫୁଲ ଫୁଟୁଛି। ୟାର ସିଙ୍ଗଲ ପେଟାଲ ଆଉ ଡବଲ୍ ପେଟାଲ୍ସର ମଧ୍ୟ ଇଏ ଆଭେଲେବଲ୍ ଅଛି। ତା ସହିତ ୟାର ଗୋଟେ ହାଇବ୍ରିଡ୍ ଭେରାଇଟି ବି ଆଭେଲେବଲ୍ ଅଛି। ଦେଶୀ ଭେରାଇଟିରେ ଫ୍ଲାୱରିଂ ଟିକେ ଲେଟ୍ରେ ଆସେ, କିନ୍ତୁ ହାଇବ୍ରିଡ୍ ଭେରାଇଟିରେ ଆପଣଙ୍କୁ ଛୋଟ ଛୋଟ ଡାଳରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଦେଖିବାକୁ ପାଇପାରିବେ। ତା ସହିତ ୟାର ସିଙ୍ଗଲ ପେଟାଲ ଆଉ ମଲ୍ଟି ପେଟାଲ୍ସ ବି ଆଭେଲେବଲ୍ ଅଛି। ଯଦି ବି ଆପଣ ନର୍ସରୀକୁ ଆଣିବାକୁ ଚାହୁଁଛନ୍ତି, ଆଣିପାରିବେ। ଯେତେ ଖରା ୟା ଉପରେ ପଡ଼ିବ, ୟାର ଗଛ ଗ୍ରୋଥ୍ ସେତେ ବଢ଼ିଆ ଭାବରେ ହେବ ଆଉ ଫୁଲ ମଧ୍ୟ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ସବୁ ଏଥିରେ ମିଳିବ। ସକାଳୁ ଆରମ୍ଭ କରିକି ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ବି ୟାକୁ ସନଲାଇଟ୍ ମିଳୁଛି, ତାହେଲେ କୌଣସି ବି ଏଥିରେ ପ୍ରୋବ୍ଲେମ୍ ହେବ ନାହିଁ। ଗଛଟି ଝାଉଁଳିବ ନାହିଁ କିମ୍ବା ମରିବ ନାହିଁ। ଏହିପରି ଭାବରେ ଆପଣଙ୍କର ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଦେଉଥିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ଟିକମା ପ୍ଲାଣ୍ଟ। ଟିକମାର ତ ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ଯଦି ବି ବର୍ତ୍ତମାନ ୟାକୁ ଆଣୁଛନ୍ତି, ପାଖାପାଖି 50ରୁ ଆରମ୍ଭ କରିକି 60 କିମ୍ବା 70 ଟଙ୍କା ଭିତରେ ହିଁ ଆପଣଙ୍କୁ ନର୍ସରୀରେ ଇଏ ବର୍ତ୍ତମାନ ମିଳିଯିବ। ୟାକୁ ଯେତେ ଖରା ଆପଣ ଦେଇପାରିବେ, ସେତେ ଫୁଲ ଏଥିରୁ ନେଇପାରିବେ ଆଉ ତା ଗଛର ଗ୍ରୋଥ୍ ବି ବହୁତ ଭଲ ରହିବ। ମଝିରେ ମଝିରେ ୟାକୁ ଖାଲି ଗୋବର ଖତ ଦେଇଦିଅନ୍ତୁ, ଆଉ କିଛି ବି ଏଥିରେ ଆପଣଙ୍କୁ ସ୍ପେଶାଲ୍ ଦେବା ପାଇଁ ପଡ଼ିବ ନାହିଁ। ଯେତେ ପାରିବେ ସେତେ ସନଲାଇଟ୍ ୟାକୁ ରଖିପାରିବେ। ବହୁତ ଆରାମସେ ବର୍ତ୍ତମାନ ଇଏ ଆପଣଙ୍କ ଗାର୍ଡ଼େନିଂରେ ସେଟ୍ ହେଇଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ସଦାବିହାରୀ। ସଦାବିହାରୀଟା ହେଉଛି ଦେଶୀ ବାଲା ଭେରାଇଟି। ସଦାବିହାରୀରେ ଆପଣଙ୍କୁ ହାଇବ୍ରିଡ୍ ବାଲା ଭେରାଇଟି ବି ମିଳିଯିବ, କିନ୍ତୁ ଯେଉଁ ଦେଶୀ ବାଲା ଭେରାଇଟି ଅଛି, ତାକୁ ଆପଣ ପୁରା ସକାଳୁ ଆରମ୍ଭ କରିକି ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ବି ସନଲାଇଟ୍ ରଖୁଛନ୍ତି, ବହୁତ ବଢ଼ିଆ ଭାବରେ ଇଏ ଗ୍ରୋଥ୍ କରିବ। ଫୁଲ ବି ନନ୍ଷ୍ଟପ୍ ଆପଣଙ୍କୁ ଦେବ। ହେଭି କ୍ୱାଣ୍ଟିଟିରେ ଏଥିରେ ଫୁଲ ଆସେ। କୌଣସି ବି କେୟାର ଆପଣଙ୍କୁ ଏଥିରେ କରିବାକୁ ପଡ଼ିବ ନାହିଁ। ଖାଲି ଆପଣ ଜଷ୍ଟ ନର୍ମାଲ୍ ଖାଲି ପାଣି ଦିଅନ୍ତୁ। ଛୋଟ ଛୋଟ ଯେକୌଣସି ଜାଗାରେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ପଲିଥିନରେ ଦେଖନ୍ତୁ ମୁଁ ଲଗେଇଛି ଆଉ ବହୁତ ବଢ଼ିଆ ଭାବରେ ଇଏ ବି ଗ୍ରୋଥ୍ କରୁଛି। ୟାକୁ ଲଗେଇବା ପାଇଁ କୌଣସି ବଡ଼ ପଟ୍ର ବି ଆବଶ୍ୟକତା ନାହିଁ। ଛୋଟ ଛୋଟ ପଟ୍ରେ ଇଏ ଆରାମସେ ଗ୍ରୋ ହେଇଯିବ। ୟା ଯେଉଁ ହାଇବ୍ରିଡ୍ ବାଲା ଭେରାଇଟି ଅଛି, ୟାକୁ ଆପଣ ଫୁଲ୍ ସନ୍ରେ ରଖିବେ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ଚେଷ୍ଟା କରନ୍ତୁ ୟାକୁ ମର୍ଣ୍ଣିଂର ସନଲାଇଟ୍ ଘଣ୍ଟେ କିମ୍ବା 2 ଘଣ୍ଟାର ସନଲାଇଟ୍ ୟାକୁ ଦେଇପାରିବେ। ନହେଲେ ଇଭିନିଂର ପାଖାପାଖି 3ଟା ପରେ ଯେଉଁ ସନଲାଇଟ୍ ମିଳୁଛି, ସେଇ ସନଲାଇଟ୍ ୟାକୁ ଦେଇପାରିବେ, ଯାହାଦ୍ୱାରା କି ଆଉ ଯେଉଁ ପତ୍ର ଅଛି, ପତ୍ରର ଗ୍ରୋଥ୍ ବହୁତ ଭଲ ହେବ। ତା ସହିତ ଫୁଲ ବି ଆପଣଙ୍କର ବହୁତ ହି ସୁନ୍ଦର ସୁନ୍ଦର ସବୁ ଫୁଟିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଲେଣ୍ଟାନାର ଗଛ। ଲେଣ୍ଟାନା ବହୁତ ହି ହାର୍ଡ଼ି ପ୍ଲାଣ୍ଟ ହେବା ସହିତ ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ, ଯାହାକୁ ଥରେ ଆଡ଼୍ କଲେ କେବେ ବି ଆପଣ ଗାର୍ଡ଼େନିଂକୁ ଯିବ ନାହିଁ। ବହୁତ ସାରା କିଛି କଲର୍ ଅପସନ୍ ମଧ୍ୟ କି ନର୍ସରୀରେ ମିଳିଯାଉଛି। ପାଖାପାଖି 50ରୁ ଆରମ୍ଭ କରିକି 70 ଟଙ୍କା ଭିତରେ ହିଁ ଆପଣଙ୍କୁ ଏହି ପ୍ଲାଣ୍ଟ ନର୍ସରୀରେ ମିଳିଯିବ। ପରମାନେଣ୍ଟ ହେବା ସହିତ ବହୁତ ହାର୍ଡ଼ି। ତା ସହିତ ଆପଣ ଏହାକୁ କଟିଂ ଥ୍ରୁରୁ ବି ବା ତା'ର ଡାଳ କାଟି କରିକି ବି ଲଗେଇ ପାରିବେ। ଆପଣ ଏହାକୁ ଯେତେ ପାରିବେ ସେତେ ସନଲାଇଟ୍ରେ ରଖିବେ ଆଉ ଦେଖିବେ ଗଛର ଗ୍ରୋଥ୍ ଭଲ ହେବା ସହିତ ଫୁଲ ବି ଆପଣଙ୍କୁ ପ୍ରଚୁର ମାତ୍ରାରେ ଏଥିରେ ମିଳିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆଲମଣ୍ଡା। ଇଏ ହେଉଛି ଆଲମଣ୍ଡାର ବୁଶ୍ ଭେରାଇଟି। ଆଉ ବି ଗୋଟେ ଅଛି, ଯେଉଁଟାକି ଆଲମଣ୍ଡାର ୱାଇନ୍ ବାଲା ଭେରାଇଟି। ତାର ବି ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ମୋ ପାଖରେ ଯେଉଁ ଅଛି, ଇଏ ହେଉଛି ପର୍ପଲ୍ କଲର୍ର ଅଛି। ତା ସହିତ ୟେଲୋ କଲର୍ ବି ଗୋଟେ ମୋର ଆଲମଣ୍ଡା ଅଛି। ଆହୁରି ବି ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। କିନ୍ତୁ ତାର ଯେଉଁ ବୁଶ୍ ବାଲା ଭେରାଇଟି ଅଛି, ବୁଶ୍ ବାଲା ଭେରାଇଟିରେ କେବଳ ୟେଲୋ କଲର୍ ହିଁ ଆପଣଙ୍କୁ ବର୍ତ୍ତମାନ ଆଭେଲେବଲ୍ ଅଛି। ଯଦି ବି ଚାହୁଁଛନ୍ତି, ତାହେଲେ ବୁଶ୍ ବାଲା ଭେରାଇଟିରେ ଆଉ ବି ଯଦି କିଛି କଲର୍ ଆଭେଲେବଲ୍ ଥିବ, ତାହେଲେ ତାକୁ ମଧ୍ୟ ଆଣିପାରିବେ। ଆଲମଣ୍ଡା ଆପଣଙ୍କୁ ବର୍ତ୍ତମାନ 70ରୁ ଆରମ୍ଭ କରିକି 80 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଗୋଟେ ଗୋଟେ ଜାଗାରେ 50 ଟଙ୍କାରେ ବି ଆଲମଣ୍ଡା ବା କନିଆରି ମିଳିଯାଉଛି। ୟାକୁ ଆପଣ ଯେତେ ପାରିବେ ସେତେ ସନଲାଇଟ୍ ରଖିପାରିବେ। ଯେତେ ଟାଣ ଖରା ହେଉନା କାହିଁକି, ଇଏ ଗଛ ଜମାରୁ ବି ଆପଣଙ୍କର ମରିବ ନାହିଁ। ଏପରି ଭାବେ ଫ୍ରେଶ୍ ହେଇକି ଆପଣଙ୍କ ଗାର୍ଡ଼େନିଂରେ ସବୁଦିନ ପାଇଁ ରହିଯିବ। ୟାକୁ ଆପଣ ଡାଳରୁ ବି ବହୁତ ଆରାମସେ ରେନି ସିଜନରେ ବା ବର୍ଷା ସିଜନରେ ଏହାର ଡାଳକୁ କଟି କରିକି ଲଗେଇ ପାରିବେ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଅଶୋକ ଗଛ ବା ରଙ୍ଗଣୀ ଗଛ। ଇଏ ହେଉଛି ପିଙ୍କ କଲର୍ର ଅଶୋକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଫ୍ଲାୱାରିଂ କରୁଛି। ଯଦି ବି ବର୍ତ୍ତମାନ ୟାକୁ ଆଣୁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ, କାରଣ ଏଇ ଟାଇମ୍ରେ ହେଉଛି ୟାର ଗ୍ରୋଇଂ ଟାଇମ୍, ତାର ଫୁଲ ଫୁଟିବା ଟାଇମ୍। ଯଦି ଆପଣ ଏଇ ଟାଇମ୍ରେ ନର୍ସରୀ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 50ରୁ ଆରମ୍ଭ କରିକି 60 କିମ୍ବା 70 ଟଙ୍କା ଭିତରେ ହିଁ ଆପଣଙ୍କୁ ନର୍ସରୀରେ ମିଳିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ରଜନୀଗନ୍ଧା ଗଛ। ରଜନୀଗନ୍ଧାକୁ ବି ବର୍ତ୍ତମାନ ଆପଣ ଆଣିପାରିବେ। ଦେଖନ୍ତୁ, ଏଥିରେ ଏହିପରି ଭାବରେ ଗୋଟେ ଷ୍ଟିକ୍ ଆସିକି ଫୁଲ ଫୁଟିଥାଏ। ଷ୍ଟିକ୍ଟି ମ୍ୟାଚୁର ହେଲା ପରେ ବା ବଲ୍ବଟି ମ୍ୟାଚୁର ହେଲା ପରେ ହିଁ ଏଥିରୁ କଢ଼ ଆସିଥାଏ। ବହୁତ ହି ସୁନ୍ଦର ଭାବେ ଇଏ ଫୁଲ ଫୁଟିଥାଏ। ଆପଣ ଯଦି ଗୋଟିଏ ପୁଆ ଆଣୁଛନ୍ତି ବା ଗୋଟିଏ ବଲ୍ବସ୍ ଆଣୁଛନ୍ତି, ତାହେଲେ ବହୁତ ସାରା ବଲ୍ବସ୍ ଆପଣଙ୍କୁ ଫ୍ରିରେ ମିଳିଯିବ। ଇଏ ବହୁତ ସାରା ବଲ୍ବ ସବୁ ମଲ୍ଟିପ୍ଲାଏ କରିଥାଏ, ଧୀରେ ଧୀରେ ତା'ର ପୁଆ ଗୁଡ଼ିକର ଇଏ ବିସ୍ତାର କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଗୋଟିଏ ପ୍ଲାଣ୍ଟରୁ ବହୁତ ସାରା ପ୍ଲାଣ୍ଟ ଫ୍ରିରେ ବି ପ୍ରିପେୟାର କରିପାରିବେ। ଯଦି ବର୍ତ୍ତମାନ ଆପଣ ରଜନୀଗନ୍ଧାକୁ ଆଣିନାହାନ୍ତି, ତାହେଲେ ନିଶ୍ଚୟ ନେଇ ଆସନ୍ତୁ। 50 ଆରମ୍ଭ କରିକି 60 ଟଙ୍କା ଭିତରେ ଇଏ ଆପଣଙ୍କୁ ନର୍ସରୀରେ ମିଳିଯିବ। ତା ସହିତ ୟାର ହାଇବ୍ରିଡ଼ ଆଉ ଦେଶୀ ଦୁଇଟି ଯାକ ଭେରାଇଟିରେ ମଧ୍ୟ ଇଏ ଆଭେଲେବଲ୍ ଅଛି। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଗଙ୍ଗଶିଉଳି ବା ହରସିଙ୍ଗାର। ଆମ ଏପଟେ ତାକୁ ତ ଗଙ୍ଗଶିଉଳି ବା ସିଙ୍ଗଡ଼ାହାରା ବୋଲି କୁହନ୍ତି। ଏହି ପ୍ଲାଣ୍ଟ ବି ଆପଣଙ୍କର ପରମାନେଣ୍ଟ ହେବା ସହିତ ବହୁତ ହି ହାର୍ଡ଼ି ପ୍ଲାଣ୍ଟ। ଆପଣ ୟାକୁ ଯଦି ବର୍ତ୍ତମାନ ଆଣୁଛନ୍ତି, ତାହେଲେ ଆଗକୁ ଆସିବା ଟାଇମ୍ରେ ଏଥିରେ ବହୁତ ହି ସୁନ୍ଦର ସୁନ୍ଦର ସବୁ ଫୁଲ ସବୁ ଆସିବ। ତା ସହିତ ୟାକୁ ଆପଣ ମଞ୍ଜିରୁ ବି ଗ୍ରୋ କରିପାରିବେ। ଇଏ ଗୋଟିଏ ମେଡ଼ିସିନ ପ୍ଲାଣ୍ଟ ମଧ୍ୟ। ଆଉ ୟାର ଯେଉଁ ଫୁଲ ଅଛି, ବହୁତ ହି ହାଲକା ହାଲକା ସେଥିରେ ବାସ୍ନା ମଧ୍ୟ ଅଛି। ବହୁତ ହି ବଢ଼ିଆ ଲାଗେ ଯେତେବେଳେ ତା'ର ଫୁଲ ଫୁଟିଥାଏ, ପୁରା ବାସ୍ନାରେ ପୁରା ମହକାଇ ଦେଇଥାଏ ଛାତ ସାରା। ଯଦି ଆପଣ ଏହି ପ୍ଲାଣ୍ଟକୁ ବର୍ତ୍ତମାନ ଆଣିବାକୁ ଚାହୁଁଛନ୍ତି, ତାହେଲେ ନର୍ସରୀରୁ ଆଣିପାରିବେ। 50ରୁ ଆରମ୍ଭ କରିକି 80 ଟଙ୍କା ଭିତରେ ଏହି ପ୍ଲାଣ୍ଟ ଆପଣଙ୍କୁ ନର୍ସରୀରେ ମିଳିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ସୁଗନ୍ଧରାଜ ବା ଗାର୍ଡେନିଆ। ୟାକୁ ମଧ୍ୟ ଆପଣ ନର୍ସରୀରୁ ଆଣିପାରିବେ। ୟା ଯେତେବେଳେ ଫୁଲ ଫୁଟେ ନା, ବହୁତ ହି ବଢ଼ିଆ ବାସ୍ନା ଏଥିରୁ ଆସେ। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ହ୍ୱାଇଟ୍ କଲର୍ର ଥାଏ। ୟାର ପ୍ରାଇସ୍ ଆପଣଙ୍କୁ ନର୍ସରୀରେ 60ରୁ ଆରମ୍ଭ କରିକି 80 ଟଙ୍କା ଭିତରେ କିମ୍ବା ତାଠାରୁ କମ୍ରେ ମଧ୍ୟ ଇଏ ପଡ଼ିଯିବ।
ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ମଧୁମାଳତୀର ଗଛ। ୟାକୁ ମଧ୍ୟ ଆପଣ ନର୍ସରୀ ଆଣିପାରିବେ। 50ରୁ 60 ଟଙ୍କା ମଧ୍ୟରେ ଇଏ ବି ନର୍ସରୀରେ ଆପଣଙ୍କୁ ମିଳିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ପର୍ସଲିନା ଗଛ। ପର୍ସଲିନକୁ ମଧ୍ୟ ବର୍ତ୍ତମାନ ନର୍ସରୀ ଆଣିପାରିବେ। 20ରୁ 50 ଟଙ୍କା ଭିତରେ ଇଏ ବି ନର୍ସରୀରେ ମିଳିଯିବ।
ଇଏ ଦେଖନ୍ତୁ, ଇଏ ହେଉଛି ମେକ୍ସିକାନ୍ ପେଟୁନିଆ। ୟାର ଆଉ ବି କିଛି କଲର୍ ଅପସନ୍ ଆପଣଙ୍କୁ ନର୍ସରୀ ମିଳିଯିବ। ଯଦି ବର୍ତ୍ତମାନ ୟାକୁ ନର୍ସରୀ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 20ରୁ 25 ଟଙ୍କା ଭିତରେ ହିଁ ଏ ଯେଉଁ ଗଛଟି ଅଛି ଆପଣଙ୍କୁ ନର୍ସରୀରେ ମିଳିଯିବ।
ଏହା ଛଡ଼ା ନର୍ସରୀରେ ଆହୁରି ବି ବହୁତ ସାରା କିଛି ଖରାଦିନିଆ ଗଛ ଅଛି। ଯଦି ନର୍ସରୀ ଯାଉଛନ୍ତି, ତାହେଲେ ସେସବୁକୁ ମଧ୍ୟ ଆପଣ ନର୍ସରୀରୁ ଆଣିପାରିବେ।